ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଗୋଟେ ଏମିତି ସ୍ପୋର୍ଟସ୍ ଓମେନ୍ ଯାହାଙ୍କର ବୟସ ହଉଛି 30, ହେଲେ ଖେଲବାର୍ ଯଦି ଆମେ କହେମା ହେଲେ ତାଙ୍କର ଜୋଶ ବହୁତ ଅଛେ। ସେ ଏଛେନ୍ ଓଡ଼ିଶାକେ ରିପ୍ରେଜେଣ୍ଟ କରିଥିଲେ କେରଲ୍ ନେ। ହେଲେ କେରଲ୍ ନେ ଏମିତି କାଣା କମାଲ ଦେଖାଲେ ଯେ ସେ ଆଜକା ଗୋଲ୍ଡ ମେଡାଲ ନେଇକିରି ଆସିଛନ୍ ଆଉ ସେ ଏଖେନ୍ ଓଡ଼ିଶାକେ ରିପ୍ରେଜେଣ୍ଟ କରିବେ ସାଉଥ କୋରିଆନେ। ସେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍, ଆସୁନ୍ ବୁଝ ଜାନ୍ମା। ଜୁହାର ମ୍ୟାଡ଼ାମ୍, ଆପଣକେ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଆପଣଙ୍କର କ୍ୟାରିୟର ଆରମ୍ଭ ହେଇଥିଲା?
ନମସ୍କାର, ମୁଇଁ କମଳିନୀ ନାୟକ, କାଲିନଗର ବ୍ରଜରାଜନଗରରୁ କହୁଛେଁ। ମୁଇଁ ଛୁଆଦିନୁ ମୋର୍ କ୍ୟାରିୟର୍ ଷ୍ଟାର୍ଟ ହେଇଯାଇଥିଲା ଆଉ ମୋତେ ଛୁଆଦିନୁ ଖେଳିବାର ବହୁତ ଇଣ୍ଟରେଷ୍ଟ ଥିଲା, ଯେହେତୁ କି ଘର ସପୋର୍ଟ ଲାଗି, ପ୍ଲସ୍ ବାପା ମାଆର ସପୋର୍ଟ ଆଉ ପ୍ଲସ୍ ସ୍କୁଲରେ ବି ସପୋର୍ଟ କରିଥିଲେ ମୋତେ। ତାରପରେ ମୁଇଁ ସପୋର୍ଟ କରି ସାରିଲା ପରେ ମୁଇଁ ଯେନ୍ ଆଚିଭମେଣ୍ଟଟା ପାଇଲି, ସେଇଟା ମୋ ଲାଗି ବହୁତ ଗର୍ବିତ। ପ୍ଲସ୍ ଏଛିନି ଯେତ୍କି ମାନେ ଝିଅମାନଙ୍କୁ ଯେତ୍କି ଆଜାଦଗି ନାଇଁ ମିଲବାର୍ କ୍ୟାରିୟରକୁ ନେଇକରି କି ସ୍ପୋର୍ଟସକୁ ନେଇକରି, କିଛି ସମୟ ପରେ ଟୁକେଲମାନଙ୍କୁ ମନା ବି କରିଦେସନ୍। ବଟ୍ ମୁଇଁ ଇ ଏଜ୍ରେ ଏଛିନି ବି ମୁଇଁ ଗେମ୍ କରୁଛେ। ପ୍ଲସ୍ ମୋର୍ ଫ୍ୟାମିଲିର ଯେନ୍ ମାନେ ଅଛେ ବ୍ୟାକଗ୍ରାଉଣ୍ଡଟା କି 2009ରେ, 2007ରେ, ସରି, 2007ରେ ବାପା ମାଆର ଏକ୍ସପାୟାର ପରେ ମୁଇଁ କଣ୍ଟିନ୍ୟୁଅସଲି ମୋର୍ ଗେମ୍ ରଖିଥିଲି। ମଝିରେ କିଛି ଦିନ ଲାଗି ବହୁତ ଗ୍ୟାପ୍ ହେଇଯାଇଥିଲା, ତାର୍ ପରେ ବି ମୁଇଁ ମୋର୍ ଗେମ୍କେ କଣ୍ଟିନ୍ୟୁ ରଖ୍ଲି। ଆଉ ତାର୍ ଲାଗି ବି ମୋତେ ମୋର୍ ଘର ଲୋକ, ମୋର୍ ନାନୀ ମାନେ ଯିଏକି ଫ୍ୟାମିଲି ମୋତେ ସପୋର୍ଟ କଲେ, ପ୍ଲସ୍ ମୋର୍ ଟିଚର୍, ମୋର୍ କୋଚ୍ ଯିଏକି ମୋତେ ମାନେ ମୋତେ ଯିଏ ଶିଖାସନ୍, ତାଙ୍କର୍ ଲାଗି ବୋଲି ମୁଇଁ ଆଜି ଏତ୍କି ଦୂର ତକ୍ ଆସିଛନ୍। ଆଉ ତାଙ୍କର୍ ନାଁ ହେଉଛି ମିଷ୍ଟର କମ୍ପାଉଣ୍ଡର ବେହେରା, ଯିଏକି ସେ ବି ଏମ୍ପ୍ଲୟି ଆନ୍ ଆଉ ଆମେ ଏକା ସାଙ୍ଗେ ଜବ୍ କରସୁଁ।
ତ ମ୍ୟାଡ଼ାମ୍, ଆପଣ ଯଦି ଆମେ କହେମା ହେଲେ ଯେତେବେଲେ ଆପଣଙ୍କର ମା ବାପାର ଡେଥ୍ ହେଇଯାଇଥିଲା, ତାପରେ ଆପଣ ନିଜେ ଷ୍ଟେବଲ୍ ହେଲେ, କେନ୍ ପ୍ରକାର ଆଗକେ ଯିବେ କହିକିରି ଆପଣ ଭାବଲେ, ତାପରେ ଆପଣ ଜବ୍ ବି କରୁଛନ୍, କେନ୍ ପ୍ରକାର ଜବ୍ ଆଉ ସ୍ପୋର୍ଟସ୍କେ ଆପଣ ଟାଇମ୍ ଦେଲେ ମ୍ୟାଡ଼ାମ୍, ଆଉ କେନ୍ ପ୍ରକାର ପଢ଼ା ଆପଣ କମ୍ପ୍ଲିଟ୍ କଲେ?
ମ୍ୟାଡ଼ାମ୍, ମୁଇଁ ଯେତ୍କି ମାନେ ସବୁଟାକେ ମ୍ୟାନେଜ୍ କଲି, ଯେହେତୁ କି ଆଜିକାଲି ଝିଅମାନେ ସେତ୍କି ମ୍ୟାନେଜ୍ କରିପାରବେ, ମୁଇଁ ବି ଜାଣିଛେ କରିପାରିବେ, ଲେକିନ୍ ବହୁତ ଜାଗାରେ ନାଇଁ ହେଇପାରନ୍। ଆଉ ଘରକେ ବି ନାନୀମାନେ, ପ୍ଲସ୍ ମୋର୍ ଜବ୍, ପ୍ଲସ୍ ମୋର୍ ପାଠପଢ଼ା, ଯେନ୍ଟାକି ମୁଇଁ କଣ୍ଟିନ୍ୟୁ ରଖିଛେ। ଆଜି ଏଛିନି ବି ମୁଇଁ ପଢ଼ୁଛେ, ହେଟା ଡିଷ୍ଟାନ୍ସରେ କୋର୍ସ କରୁଛେ ମୁଇଁ। ଆଉ ତାରପରେ ମୁଇଁ ଯେନ୍ କମ୍ପାନୀରେ ଜବ୍ କରୁଛେ ଏମସିଏଲ୍ରେ, ସେନେ ବି ମାନେ ମୁଇଁ ଯାଉଛେ ବି ସେନ୍କେ ଜବ୍ ପ୍ଲସ୍ ମୋର୍ ଗେମ୍, ଯେନ୍ଟା ମୁଇଁ ଗ୍ରାଉଣ୍ଡରେ ବି ଟାଇମ୍ ଦେସି। ମୁଇଁ ଗ୍ରାଉଣ୍ଡ ବି ଯେସି, ମୋର୍ ଜବ୍ ଖତମ୍ କରି ସାରିଲା ପରେ ମୁଇଁ ଗ୍ରାଉଣ୍ଡ ଯେସି, ଗ୍ରାଉଣ୍ଡରୁ ଆସି ସାରିଲା ପରେ ମୁଇଁ ମୋର୍ ପାଠପଢ଼ା ବି କମ୍ପ୍ଲିଟ୍ କରସି। ଯିଏ କୋଚ୍ ଅଛନ୍ ମିଷ୍ଟର କମ୍ପାଉଣ୍ଡର ବେହେରା, ସେ ମୋର୍ ପଛରେ ବହୁତ ତାଙ୍କର୍ ହାତ ଅଛେ। ତାଙ୍କ ଲାଗି ବୋଲି ବି ଆଜି ମୁଇଁ ଏତ୍କି ଦୂରକେ ଆସିଛେ, ଏତ୍କି ମାନେ ଆଚିଭ୍ କରିପାରିଛେ ମୋର୍ ଗେମ୍କେ ନେଇକିନା। ଆଉ ସେ ସପୋର୍ଟ, ତାଙ୍କର ବି ସପୋର୍ଟ ବହୁତ ଅଛେ ମୋତେ ଆଗକେ ବଢ଼ାବାର୍ ଲାଗି।
ଆପଣ ଷ୍ଟେବଲ୍ ହେଇକିରି ଏତ୍କି ଦୂର ପହଞ୍ଚି ପାରିଲେ ମ୍ୟାଡ଼ାମ୍, କେନ୍ ପ୍ରକାର ଆପଣଙ୍କର ଜର୍ଣ୍ଣି ଥିଲା କେରଳରେ?
କେରଳରେ ମୁଇଁ ଯାଇପାରିଲି, ଯେନ୍ ନାନୀ ଅଛନ୍ ରେଖା ଡେ, ତାଙ୍କର୍ ଦ୍ୱାରା ଆଜି ମୁଇଁ ମାଷ୍ଟର ଗେମ୍ ଖେଲି ପାରିଲି। ସେ ମୋତେ କହିଲେ କି ଏନ୍ତା ଏନ୍ତା ଗେମ୍ ଅଛି କହିକିରି, ତାଙ୍କର୍ ଲାଗି ସେ ମୋତେ ବାସ୍ ଆମ ଲେଟର୍ ଫେଟର୍ ବାହାରିଲା, ତାପରେ ଆମେ ଗଲୁ ଖେଲବାର୍ ଲାଗି। ତାପରେ ସେନେ ଆଚିଭମେଣ୍ଟ ଯେନ୍ଟା ମୋର୍ ହେଲା, 30 ଏଜ୍ର ବି ଝିଅମାନେ, ମାନେ ମୋର୍ ଏଜ୍ର ଝିଅମାନେ, ମୁଇଁ ତାକର୍ କ୍ୟାଟେଗୋରୀ ୱାଇଜ୍ରେ ମୁଇଁ ଖେଲିଲି। ମୋର୍ ଏଜ୍ର 30+ 40 କ୍ୟାଟେଗୋରୀ ୱାଇଜ୍ ଯେନ୍ ଆମର୍ ଥିଲା, ସେ ଏଜ୍ରେ ମୁଇଁ ୱିନ୍ କଲି। ଆଉ ସେ ଯେନ୍ ମୋର୍ ଯେନ୍ ଥିଲା ମାନେ ଇଏଟା, ମୁଇଁ ସେଥିରେ ବହୁତ ହି ମେହନତ କଲି। ଆଉ ମୁଇଁ ନାଇଁ ଭାବିଥାଇ କି ମୁଇଁ ସେ ଜାଗାକେ ବି, କେରଲ୍ ଯେନ୍ଟାକି ଆମ ଷ୍ଟେଟ୍, ଆଉଟ୍ ଅଫ୍ ଷ୍ଟେଟ୍, ମୁଇଁ ସେ ଜାଗାରେ ବି ଯାଇକରି ମୁଇଁ ଆଚିଭ୍ କରିବି କହିକରି କେବେ ବି ନାଇଁ ଜାଣିଥାଇ। ଆଜି ମେହନତ କରିଥିଲି କହିକରି ସେ ଜାଗାରେ ମୁଇଁ ପାଇଲି।
କେତେ ଥର ଆପଣ ବାହାରକେ ଯାଇକିରି ଓଡ଼ିଶାକେ ରିପ୍ରେଜେଣ୍ଟ କରିଛନ୍ କି ଏଇଟା ପହଲା ଥର?
ନା, ଏଇଟା ମୋର୍ ପହିଲା ଥର ନାଇଁ, ମୁଇଁ ବହୁତ ଥର ଯାଇସାରିଛି। ବଟ୍ ଇଥର ଜାନିପାରୁଛନ୍ ଲୋକ୍ ଆଉ କାଣା କି ମୁଇଁ ବି ମାନେ ଲୋକକୁ କହିପାରୁଛେ କି ଗୋଟେ ମାନେ ଗୋଟେ ଟୁକେଲ୍ ହେଇକିରି ସମସ୍ତଙ୍କୁ ଇଟା ନାଇଁ ଭାବବାର୍ ଅଛି କି ନାଇଁ ଆମେ କିଛି ନାଇଁ କରିପାରୁ। କିଛି ଏଜ୍ ପରେ ସମସ୍ତଙ୍କର ମ୍ୟାରେଜ୍ କରିଦେସନ୍, ବଟ୍ ଜରୁରୀ ନାଇଁନ କି 30 ଏଜ୍ ପରେ ମାନେ ଆମେ ଖେଲି ନାଇଁ ପାରୁ କି ଆମକୁ ଫ୍ୟାମିଲି ମାନେ କେହି ସପୋର୍ଟ ନାଇଁ କରନ୍। ଫ୍ୟାମିଲି ସପୋର୍ଟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଟ୍ ନିଜର ବି ଇଚ୍ଛା ଦରକାର। ଯଦି ମୁଇଁ ଆଜି ଇଚ୍ଛା ନାଇଁ କରିଥିତି, ତ ମୁଇଁ କେରଲ୍ କାଣା, ମୁଇଁ କାହିଁ ବି ଯାଇ ନାଇଁ ପାରିଥିତି, ଘରୁ ବାହାରକେ ବି ନାଇଁ ବାହାରି ପାରିଥିତି। ତ ଏଇଟା ମୁଇଁ ସମସ୍ତଙ୍କ ଲାଗି ବି ମାନେ ଗୋଟେ ଉଦାହରଣଟେ କି ମୁଇଁ ଚାହୁଁଛି କି ସବୁ ଝିଅ, ଯେହେତୁ କି ପିଲାମାନେ ଆଜି ତକ୍ ବହୁତ ଆଗକେ ଗଲେନ, ତ ଝିଅମାନେ ବି ତାଠୁ ବି ଆଗକେ ଯିବେ।
ତ ମ୍ୟାଡ଼ାମ୍, ଆପଣଙ୍କର ଯଦି ଆମେ କହେମା ହେଲେ ଏଖେନ୍ ଆପଣ ସାଉଥ କୋରିଆ ଯିବେ ଖେଲବାର୍ ଲାଗି, ସେନେ ବି ଆପଣ ଓଡ଼ିଶାକେ ରିପ୍ରେଜେଣ୍ଟ କରିବେ। ଆଉ ଖାସ କରିକିରି ଝାରସୁଗୁଡ଼ା ଜିଲ୍ଲାର ଆପଣ ଗୋଟେ ଗୌରବ, ସବୁ ଟୁକେଲମାନଙ୍କର ମାଧ୍ୟମରେ ଆପଣ ଗୋଟେ ଉଦାହରଣ ସାଜିଛନ୍।
ତ ମ୍ୟାଡ଼ାମ୍, କେନ୍ ପ୍ରକାର ପ୍ରିପାରେସନ୍ କରବେ ଆପଣ ସେନ୍କେ ଯିବାର୍ ଲାଗି, ଯେହେତୁ କି ଆପଣଙ୍କର ଭିତରେ ଗୋଟେ ଆପଣ ଭାବି ରଖିଥିବେ କି ସେ ଜାଗାରେ ବି ଯାଇକରି ମୋତେ ୱିନ୍ କରବାର ଅଛି, ଟିକେ ଆମକେ କହୁନ୍।
ମୋର୍ ତ ପ୍ରାକ୍ଟିସ୍ ଏବେ କଣ୍ଟିନ୍ୟୁ ଚାଲବା, ବହୁତ ହି ମାନେ ମୋତେ ପରିଶ୍ରମ କରବା ଲାଗି ପଡ଼ବା, କାଏଁଥିର୍ ଲାଗି ଆମେ ଯେହେତୁ କି ଆମେ ଛଅଟା ଝିଅ ଓଡ଼ିଶାରୁ ଆମେ ଛଅଟା ଝିଅ ସିଲେକ୍ଟ ହେଇଛୁ। ଏଇଟା ଆମ ଲାଗି ବହୁତ ହି ବହୁତ ଗର୍ବିତର କଥା। ସେମାନେ ଯିଏ ଯିଏ ସିଲେକ୍ଟ ହେଇଛନ୍, ସେମାନେ ତାଙ୍କର କ୍ୟାଟେଗୋରୀ ୱାଇଜ୍ରେ, ମୁଇଁ ମୋର୍ କ୍ୟାଟେଗୋରୀ ୱାଇଜ୍ରେ ସିଲେକ୍ଟ ହେଇଛେ। ଆଉ ମୁଇଁ ଏଇଥିର୍ ଲାଗି ସାଉଥ୍ କୋରିଆ ଯିବା ଲାଗି ମୁଇଁ ଚାହୁଁଛେ କି ମୁଇଁ ବହୁତ ହି ପରିଶ୍ରମ କରେ, ଯେହେତୁ କି ମୁଇଁ ସେନ୍କେ ବି ଯାଇକରି କିଛି ଆମର୍ ଇଣ୍ଡିଆ ୟା ଆଉ ଆମର୍ ଓଡ଼ିଶା ଲାଗି ମୁଇଁ ନାଁ କିଛି ରଖିପାରେ।
କାଣା କାଣା ଗେମ୍ରେ ଆପଣ ସେ ଜାଗାରେ ୱିନ୍ କରିଥିଲେ?
ମୁଇଁ hurdles, triple jump, long jump ଆଉ 4 into 100 meter relay, ଯେନେକି ମୁଇଁ ଗୋଲ୍ଡ ପାଇଲି। ମୁଇଁ ଚାହୁଁଛେ କି ଆଗ୍କେ ତକ୍ ମୁଇଁ ମାନେ as a coach plus ବହୁତ ହି ମାନେ ଭଲ୍ ଟ୍ରେନର୍, ଯେ କି ଆସୁଥିବା ଯେତ୍କି ଛୁଆମାନେ ହଉ, ସେମାନଙ୍କୁ ମୁଇଁ ଶିଖେଇ ପାରେ, ସେମାନଙ୍କୁ ମୁଇଁ ମୋର୍ ହିସାବରେ ମାନେ ବତେଇ ପାରେ କି ମୁଇଁ ଯେ ମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସେମାନେ ଜାଣୁ କି କାହା ଆଉ ସେମାନଙ୍କୁ ଗୋଟେ ମାନେ ଗୋଟେ ବିଦ୍ୟା, ଯେନ୍ଟାକି ଆମେ ବିଦ୍ୟା ଶିଖିଛୁ, ଇ ବିଦ୍ୟା ଲାଗି ମୁଇଁ ସେମାନଙ୍କୁ ବି ସେଇଟା ଶିଖାଇବା ଲାଗି ଚାହୁଁଛି କି ବହୁତ ହି ମାନେ ଭଲ୍ ପରଫର୍ମାନ୍ସ। ହେନ୍ତି ତ ଛୁଆମାନେ ବହୁତ ହି ଭଲ୍, ବହୁତ ହି ଟ୍ୟାଲେଣ୍ଟେଡ଼ ନିଜେ ମାନେ ହେଇଯିସନ୍। ଫିର୍ ବି ମୁଇଁ ମୋର୍ ଯେତ୍କି ମୋର୍ ଅଣ୍ଡରରେ ଯେତ୍କି ଛୁଆମାନଙ୍କୁ ମୁଇଁ ରଖ୍ବି, ସେମାନଙ୍କୁ ମୁଇଁ ବହୁତ ହି ଭଲ୍ ଟ୍ରିଟମେଣ୍ଟ ଦେବି ଆଉ ସେମାନଙ୍କୁ ମୁଇଁ ଚାହିଁବି କି ଅଲମ୍ପିକ୍ରେ ତକ୍ ସେମାନକେ ଯାଉ, ଅଲମ୍ପିକ୍ ତକ୍ ସେମାନେ ପୁରା ଗେମ୍ ଖେଲୁ ଆଉ ସେନେଇ ବି ୱିନ୍ ହେଇକରି ଆସୁ, ଯେନ୍ଟାକି ମୋର୍ ଏମ୍ ଆଏ। ମୋର୍ ଏମ୍ ବି ମୁଇଁ ନିଜେ ବି ଚାହୁଁଛେ ଆଉ ମୁଇଁ ଛୁଆମାନଙ୍କୁ ବି ଶିଖାବା ଲାଗି ଚାହୁଁଛେ। ମୁଇଁ ଚାହୁଁଛେ କି ସମସ୍ତେ ଝିଅମାନେ ଯିଏ ଯିଏ ଭାବୁଛନ୍ କି ଆମେ ଘରୁ ନାଇଁ ବାହାରି ପାରୁ ୟା ଫିର୍ କିଛି ଟାଇମ୍ ପରେ ମ୍ୟାରେଜ୍ କରିଦଉଛନ୍, କିଛି ମ୍ୟାଟର୍ ନାଇଁ। ମ୍ୟାରେଜ୍ ହେଲା ପରେ ବି ଆପଣମାନେ ଆପଣମାନଙ୍କର ଘର ଲୋକ ଆପଣଙ୍କୁ ଯଦି ସପୋର୍ଟ କଲେ ତ ୱେଲ୍ ଆଣ୍ଡ ଗୁଡ଼୍। ଯଦି ଆପଣଙ୍କ ନିଜର ଇଚ୍ଛା ଅଛି ତ ଆପଣଙ୍କୁ ସ୍ୱ ଇଚ୍ଛାରେ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି, ଯେ ଆପଣ ଯଦି ଚାହିଁବେ କି ମୁଇଁ ଗେମ୍ରେ ଅଛି, କେନ୍ସିଥିରେ ବି ଗେମ୍ରେ ହଉ, ବ୍ୟୁଟି ପାର୍ଲରରେ ହଉ, ବହୁତ ସାରା କୋର୍ସ ଅଛି ଝିଅମାନଙ୍କ ଲାଗି, କେନ୍ସି ଜିନିଷର କମି ନାଇଁନ। ମୁଇଁ ଚାହୁଁଛି ସେମାନେ ସେ ଜାଗାରେ ବହୁତ ଆଗକେ ତକ୍ ଯାଉ ଆଉ ଯେନ୍ଟା ତାଙ୍କର ଏମ୍ ଅଛେ, ସବୁ ଝିଅମାନଙ୍କୁ ମୁଇଁ ଏଇଟା ହିଁ ଦଉଛେ କି ଯିଏ ଯେନ୍ଥିରେ ଯାହାର ଖୁସି ଅଛି, ଏମ୍ ଅଛି, ସେ ସେ ଜିନିଷଟା ଆଚିଭ୍ କରୁ।
ଆପଣମାନେ ଦେଖିଲେ କେନ୍ ପ୍ରକାର ମ୍ୟାଡ଼ାମ୍ କହିଲେ, ବହୁତ ଷ୍ଟ୍ରଗଲ୍ କଲା ପରେ ଆଜି ସେ ଗୋଲ୍ଡ ମେଡ଼ାଲ ପାଇପାରିଛନ୍। ଆଉ ଖାସ୍ କରିକି ଯଦି ଆମେ କହେମା, ତାଙ୍କର ଆଶା ରହିଛେ ଯେ ସେ ଆଗକେ ତାଙ୍କର ଭଳିଆ ଆଉ ବି ଟୁକେଲ ମାନକେ ସେ ବନେଇ ପାରବେ। ଯେନ୍ ପ୍ରକାର ସେ ଭାବୁଛନ୍, ସେ ପ୍ରକାର ଯଦି ଆହୁରି ଲୋକ ଭାବବେ ହେଲେ ସେମାନେ ନିଜର କ୍ୟାରିୟର ନିଜେ ବନେଇ ପାରବେ। ଖାଲି ଥିବାର କଥା ଇଚ୍ଛା ଶକ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖିଲେ କେନ୍ ପ୍ରକାର ଝାରସୁଗୁଡ଼ା ବ୍ରଜରାଜନଗର କାଲି ନଗରର ଗୋଟେ ଝିଅ ଆଜକା ଇ ପ୍ରକାର ନାଁ କରିପାରିଛନ୍, ଝାରସୁଗୁଡ଼ା ଲାଗି ଗର୍ବ ଆଣିପାରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।